ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ମଣିଷ ନୂଆ କଥାରେ। ଆମେ ସମସ୍ତେ ଗୋଟେ ଗୋଟେ ମାନବ, ମାନବିକତା ଆମର ଧର୍ମ ବୋଲି ଆମ ଭିତରେ ଗୋଟେ ଚିନ୍ତାଧାରା ରହିଛି। ଆପଣମାନେ କ'ଣ କହୁଛନ୍ତି, ମାନବିକତା ଏକ ଧର୍ମ ନା କର୍ତ୍ତବ୍ୟ? ମୁଁ ସେଇମାନଙ୍କୁ ପଚାରୁଛି ଯେଉଁମାନେ ମାନବିକତାକୁ ଧର୍ମ ଭାବି ଲୋକ ଦେଖାଣିଆ ଧର୍ମ କରିଚାଲନ୍ତି। ଗୋଟେ ଥରେ ଚିନ୍ତା କରନ୍ତୁ ତ ଆପଣମାନେ, ଆପଣ ଯାଉଛନ୍ତି ରାସ୍ତାରେ, ଗୋଟେ ଲୋକ ଆକ୍ସିଡେଣ୍ଟରେ ପଡ଼ିଛି ରକ୍ତାକ୍ତ ଅବସ୍ଥାରେ, ଆପଣ ଥରେ ତାକୁ ଦେଖୁଛନ୍ତି କିନ୍ତୁ ଚାଲି ଯାଉଛନ୍ତି। ସେଟା ଆପଣଙ୍କର କ'ଣ ଧର୍ମ ନା କର୍ତ୍ତବ୍ୟ? ସେଇ ରାସ୍ତା ଦେଇ ଆପଣ ଯାଉଛନ୍ତି, ଗୋଟେ ମଦୁଆ ମଦ ପିଇ ତାର ସ୍ତ୍ରୀକୁ ବିଚ୍ ରାସ୍ତାରେ ପିଟୁଛି, ଆପଣ ଦେଖୁଛନ୍ତି, ଚାଲି ଯାଉଛନ୍ତି। କ'ଣ ସେଇଟା ଆପଣଙ୍କର ଧର୍ମ ନା କର୍ତ୍ତବ୍ୟ? ଅଭାବରେ ପଡ଼ି ଗୋଟେ ବୃଦ୍ଧା ଭିକ୍ଷୁକ ଆପଣଙ୍କୁ ଭିକ୍ଷା କରିବାକୁ ଆସୁଛି ବା ଭିକ୍ଷା ମାଗୁଛି ଆପଣଙ୍କୁ, ଆପଣ ତାକୁ ଟଙ୍କେ, 2 ଟଙ୍କା, 3 ଟଙ୍କା ଦେଇ ଉପହାସ କରୁଛନ୍ତି, ଦେଇ ଦଉଛନ୍ତି, ତାପରେ ବି ତା ବିଷୟରେ ଆପଣ 5ଟା କଥା କହୁଛନ୍ତି। ସେଟା କ'ଣ ଆପଣଙ୍କର ଧର୍ମ ନା କର୍ତ୍ତବ୍ୟ? ମୁଁ କହି ରଖୁଛି, ଆପଣ ଯୋଉଟାକୁ ଲୋକ ଦେଖାଣିଆ ଭାବି କରୁଛନ୍ତି ନା ବା ଧର୍ମ ଭାବି କରୁଛନ୍ତି, ସେଟା ଆପଣଙ୍କର ଧର୍ମ ନୁହଁ, ମାନବିକତାର ପରିହାସ କରୁଛନ୍ତି ଆପଣମାନେ, ବା ମାନବିକତାକୁ ଆପଣ ଥଟ୍ଟା କରୁଛନ୍ତି। ଆପଣଙ୍କ ଭିତରେ ସେ ମାନବିକତା ନାହିଁ। ମୁଁ ବହୁତ ଲୋକଙ୍କୁ ଦେଖିଛି ଆଜ୍ଞା, ରାସ୍ତାରେ ଯାଉଥିବେ, ବୁଲା କୁକୁର ଗୋଟେ ଶୋଇଛି, ବିନା କାରଣରେ ତାକୁ ଆଜ୍ଞା ମାରିଦେଇକି ଯାଆନ୍ତି। ସେଇଟା ଆପଣଙ୍କର ମାନବିକତା? ସେ ଗୋଟେ ନିରୀହ ପଶୁ ହେଲେ ବି ତାର ଜୀବନ ଅଛି, ଆପଣ ତାକୁ ବିନା କାରଣରେ କଷ୍ଟ ଦଉଛନ୍ତି, ସେଟା ଆପଣଙ୍କର ମାନବିକତା? ଥରେ ଚିନ୍ତା କରନ୍ତୁ ତ। ଆପଣ ବି ଘରେ ରଖୁଛନ୍ତି ଆଣିକି ନା, ଗୃହପାଳିତ ଭାବରେ ପଶୁ ରଖୁଛନ୍ତି, ପକ୍ଷୀ ରଖୁଛନ୍ତି, ସବୁ ରଖୁଛନ୍ତି, କେବେ ଆପଣ ତା ମନ କଥା ବୁଝିଛନ୍ତି? ଯୋଉମାନେ ଆଜ୍ଞା ତା ମନ କଥା ବୁଝିକି ତାକୁ ଠିକ ଟାଇମରେ ଖାଇବା ପିଇବା ଦେଇ ତା ସେବା ଯତ୍ନ କରି ରଖୁଛନ୍ତି ନା, ସେମାନଙ୍କୁ ମୁଁ ହଜାର ଥର ସାଲ୍ୟୁଟ କରୁଛି, ଆପଣଙ୍କୁ ନମସ୍କାର, ନମନ କରୁଛି, ନମସ୍କାର କରୁଛି ଆପଣଙ୍କୁ। କିନ୍ତୁ ଯୋଉମାନେ ସଉକରେ ଆଣିକି ରଖି ଦଉଛନ୍ତି ନା, ତାର କେବେ ହେଲେ ସେବା ଯତ୍ନ କରନ୍ତିନି, ସେମାନଙ୍କୁ ମୁଁ ଆଜ୍ଞା ଘୃଣା କରେ। ଆପଣ ଥରେ ଚିନ୍ତା କରନ୍ତୁ ତ, ମାନବିକତାଟାକୁ ଆପଣ କ'ଣ ଧର୍ମ ଭାବୁଛନ୍ତି ନା କର୍ତ୍ତବ୍ୟ ଭାବୁଛନ୍ତି? ଆପଣ ଆଜି ଛୋଟ ଅଛନ୍ତି, କାଲି ବଡ଼ ହେବେ। ଆପଣ ଭାବିକି ଆସିଛନ୍ତି ପିଲାବେଳୁ ବା ଛୁଆବେଳୁ, ଆପଣ ଦେଖୁଛନ୍ତି, ଭାବୁଛନ୍ତି ମୁଁ ବଡ଼ ହେବି, ମୋ ବାପା ମାଙ୍କ ସେବା କରିବି, ମୋ ପୁଅ ବଡ଼ ହବ ବା ମୋ ଝିଅ ବଡ଼ ହବ, ଆମକୁ ସେବା କରିବ। ସେଟା ଆପଣ କର୍ତ୍ତବ୍ୟ ଭାବି ଚାଲିଲେଣି। ପ୍ରକୃତରେ ସେଟା କ'ଣ କର୍ତ୍ତବ୍ୟ କରୁଛନ୍ତି? ଭବିଷ୍ୟତ କିଏ ଦେଖିଛି ଆଜ୍ଞା? ଭବିଷ୍ୟତରେ ହୁଏତ ଆପଣ ସେଇ ନିଜେ, ସେଇ ସନ୍ତାନ ଆପଣ ନିଜେ ନା ସେ ବାପା ମାଙ୍କୁ ନେଇ କୋଉ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ପାରନ୍ତି। କଣ ମିଛ କହିଲି ନା? ଆଜିକା ଦୁନିଆରେ ବର୍ତ୍ତମାନ ସମସ୍ତେ ମାନବିକତାକୁ ବା ମାନବିକତାର ସଂଜ୍ଞା ବଦଳାଇ ଦେଇଛନ୍ତି। ଯୋଉଠି କର୍ତ୍ତବ୍ୟ କରିବା କଥା ସେଠି ଲୋକ ଧର୍ମ ଭାବି ମାନବିକତାର ପରିହାସ କରୁଛନ୍ତି, ଆଉ ଯୋଉଠି ଧର୍ମ ଭାବିବା କଥା ସେଠି କର୍ତ୍ତବ୍ୟ ଭାବି ଅବହେଳା କରି ପଳେଇ ଯାଉଛନ୍ତି। ଆପଣମାନେ ଯଦି ମୋ କଥା ଆପଣ ଶୁଣୁଛନ୍ତି ବା ଦେଖୁଛନ୍ତି, ମତେ ମତାମତ ଦିଅନ୍ତୁ ଆଜ୍ଞା। ସତ କହୁଛି ଆଜ୍ଞା, ମୋ ମୁଣ୍ଡରେ ବି ମାନେ ମୁଁ ବି ନିଜେ ବୁଝିପାରୁନି ମାନବିକତା ଧର୍ମ ନା କର୍ତ୍ତବ୍ୟ। କମେଣ୍ଟ କରିବେ ପ୍ଲିଜ, ମୁଁ ବି ଜାଣିବାକୁ ଚାହୁଁଛି ଆଜିର ଏ ସମାଜରେ ପ୍ରକୃତରେ ମାନବିକତାଟା ଧର୍ମ ନା କର୍ତ୍ତବ୍ୟ। କେମିତି ଲାଗିଲା ଜଣେଇବେ, ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।